ଗଣତନ୍ତ୍ରର ମହାନ ପର୍ବ। ଗଣତନ୍ତ୍ରର ମହାନ ପର୍ବରେ ଯାଜପୁର ହୋଇଛି ମୁଖରିତ। ସମସ୍ତ କର୍ମୀଠାରୁ ନେତା ଆଙ୍କେ ସମସ୍ତେ ଉତ୍ସାହିତ। ତେଣୁ ଆମେ ଆଜି ଆସି ପହଞ୍ଚିଥିଲୁ ଯାଜପୁର ଜିଲ୍ଲାର ଧର୍ମଶାଳା ନିର୍ବାଚନ ମଣ୍ଡଳୀ। ତ ଆମେ ତାଙ୍କ ସହିତ ସିଧାସଳଖ କଥା ହେବା ଆଉ 2019ର ଯେଉଁ ସାଧାରଣ ନିର୍ବାଚନ ଆଗକୁ ରହିଛି, ଯେଉଁ ଗଣତନ୍ତ୍ରର ମହାନ ପର୍ବ ରହିଛି, ତା ବିଷୟରେ ଆମେ ତାଙ୍କ ସହିତ ସିଧାସଳଖ କଥା ହେବା। ସାର୍, ଆପଣଙ୍କୁ ପ୍ରତିଜ୍ଞା ମିଡ଼ିଆକୁ ମୁଁ ସ୍ୱାଗତ କରୁଛି। ସାର୍, ଯେଉଁ 2019ର ଯେଉଁ ନିର୍ବାଚନ ରହିଛି, ତ ଆପଣ ପ୍ରଚାର ପ୍ରସାର ସମସ୍ତଙ୍କ ଘରେ ଯାଇ କରୁଛନ୍ତି। ସାର୍, କେମିତି ରହିଛି ଆପଣଙ୍କର ପ୍ରଚାର?
ପ୍ରଚାର ଠିକ୍ ଅଛି। ଆମକୁ ମଧ୍ୟ ଲୋକମାନଙ୍କର ରେସ୍ପନ୍ସ ଯାହା ମିଳୁଛି ବେଶ ଅନୁକୂଳ ଜଣାପଡ଼ୁଛି। ଗୋଟେ ଭଲ ମାର୍ଜିନରେ ଏଠି ବିଜେପି ବିଜୟ ହାସଲ କରିବ, ସେ ପ୍ରକାର ଏକ ମାହୋଲ ମଧ୍ୟ ସୃଷ୍ଟି ହେଇସାରିଲାଣି।
ଧର୍ମଶାଳାକୁ ବିଜେଡ଼ିର ସାର୍ ଗଡ଼ କୁହାଯାଉଥିଲା। ସାର୍, ଏଇ ଯେଉଁ ଏବେ ଯେଉଁ ମୋଦିଙ୍କର ଆପଣଙ୍କର ଯେଉଁ ହାୱା ରହିଛି, ଯେଉଁ ପରିବର୍ତ୍ତନର ଗୋଟେ ସ୍ୱର ରହିଛି, ସାର୍ ତା ଉପରେ କ'ଣ କହିବେ? ଏଥରକ କ'ଣ ହେବ?
ସାଧାରଣତଃ ଦେଖାଯାଇଛି ଅତୀତରୁ, ଇତିହାସରୁ ଜଣାପଡ଼େ, ଯେଉଁଟା ଏକ୍ସେସିଭ୍ ମ୍ୟାଣ୍ଡେଟ୍ ହେଇଥାଏ ସେଠି ସେଇ ପରିମାଣରେ ଆଣ୍ଟି ଇନକମ୍ବେନ୍ସି ମଧ୍ୟ ହେଇଥାଏ। ତେଣୁ ଏଠି ଅବସ୍ଥା ସେୟା ହେଇଛି ଯେ ଏକ୍ସେସିଭ୍ ମ୍ୟାଣ୍ଡେଟ୍ ପୁଣି ଦୁର୍ନୀତି ବା ରିଗିଂ, ଟ୍ୟାମ୍ପରିଂ ଏସବୁ ମାଧ୍ୟମରେ ଯେଉଁ ସେ କରିଥିଲେ ସେସବୁର ପ୍ରତିଫଳନ ଏବେ ହେଉଛି ଏବଂ ସେହି ପରିମାଣରେ ତାଙ୍କ ବିରୁଦ୍ଧରେ ଲୋକମତ ସୃଷ୍ଟି ହେଇଛି। ତାଙ୍କର ଦୁର୍ନୀତି, ଅପାରଗତା, ପରିବାରବାଦ ଏସବୁ ବିରୁଦ୍ଧରେ ଆମର ଧର୍ମଶାଳାର ସଚେତନ ନାଗରିକ ସମସ୍ତେ ଭଲ ଭାବରେ ଅବଗତ ହେଇ ନିଷ୍ପତ୍ତି ନେଇସାରିଲେଣି ଯେ ଅପାରଗ ସରକାରକୁ ଏବଂ ଦୁର୍ନୀତିଖୋର ବିଧାୟକ, ପରିବାରବାଦର ଉପରେ ଭରସା ରଖିଥିବା ବିଧାୟକଙ୍କୁ ଏଠୁ ପରିବର୍ତ୍ତନ କରିବେ, ନୂଆ ସରକାର ଆଣିବେ, ନୂଆ ବିଧାୟକ ତିଆରି କରିବେ।